ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା? ଯଦି କିଛି ରାସାୟନିକ ପରିବର୍ତ୍ତନ ହେଉଥିବ, ଯଦି କିଛି କ'ଣ ହେବ ନା ରାସାୟନିକ ପରିବର୍ତ୍ତନ ଯଦି କିଛି ହେଉଥିବ। ରାସାୟନିକ ପରିବର୍ତ୍ତନ ହେଉଛି ବୋଲି ତାହେଲେ ଆମେ ଜାଣିବା କେମିତି? ନା ଯଦି ତା'ର ଗୋଟେ ପଦାର୍ଥର ରଙ୍ଗର ଯଦି ପରିବର୍ତ୍ତନ ହେଉଥିବ, ତା'ର ଅବସ୍ଥାରେ ଯଦି ପରିବର୍ତ୍ତନ ହେଉଥିବ, ଯଦି ଗ୍ୟାସ୍ ନିର୍ଗମନ ହେଉଥିବ, ଯଦି ତାପମାତ୍ରାରେ ତା'ର ପରିବର୍ତ୍ତନ ହେଉଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ସେଥିରେ ତା'ର ରାସାୟନିକ ପରିବର୍ତ୍ତନ ହେଉଛି ବୋଲି। ତ ରାସାୟନିକ ପରିବର୍ତ୍ତନ ହେଲେ ଆମେ ତାକୁ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା। ତ ପୁଣି ରାସାୟନିକ ସମୀକରଣ ତାହେଲେ ଆମେ କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଘଟୁଛି ତାକୁ ତ ଆମେ କହିଦେଲେ, ମନେକର ଯେ କୋଇଲାକୁ ଜାଳିଲେ ପାଉଁଶ ସୃଷ୍ଟି ହେଉଛି ଏବଂ କିଛି ଧୂଆଁ ମଧ୍ୟ ବାହାରୁଛି, ଆମେ ତ ସେଟାକୁ କହିଦେଲେ। କିନ୍ତୁ ତାକୁ ଆମେ ଯେଉଁଭଳିଆ ପ୍ରକାଶ କରିବା, ତାକୁ ଯେମିତି ଆମେ ପ୍ରକାଶ କରିବା, ଯେଉଁ ଉକ୍ତିରେ ଆମେ ତାକୁ ପ୍ରକାଶ କରିବା, ସେଇଟାକୁ ଆମେ କହିବା ରାସାୟନିକ ସମୀକରଣ। ଅର୍ଥ ରାସାୟନିକ ପ୍ରତିକ୍ରିୟାର ଯେଉଁ ପ୍ରତୀକାତ୍ମକ, ତା'ର ପ୍ରତୀକାତ୍ମକ ଉପସ୍ଥାପନାକୁ ଆମେ କ'ଣ କହିବା ନା ରାସାୟନିକ ସମୀକରଣ। ତାମାନେ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଉଛି ତାକୁ ପ୍ରତୀକ ହେବା ମାଧ୍ୟମରେ ତାକୁ ଯେଉଁ ଆମେ ଉପସ୍ଥାପନ କରିବା, ସେଟାକୁ ଆମେ କହିବା ରାସାୟନିକ ସମୀକରଣ। ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ତାହେଲେ ଆମେ ଯେଉଁ ଦେଖେଇବା, ରାସାୟନିକ ପ୍ରତିକ୍ରିୟାକୁ ଆମେ ଯେଉଁ ଦେଖେଇବା, ସେଟା ତାହେଲେ ଆମେ କେଉଁ ହିସାବରେ ଦେଖେଇବା ନା ଗୋଟେ ତ ଆମେ ପୁରା କହିଦେଲେ ବାକ୍ୟରେ, ପୁରା ଗୋଟେ ତ ଆମେ ବାକ୍ୟରେ କହିଦେଲେ, ତାକୁ ଆମେ ଗୋଟେ ଶବ୍ଦ ରୂପରେ ବି ଲେଖିପାରିବା ଏବଂ ଆଉ ଗୋଟେ ତାକୁ ଆମେ ପ୍ରତୀକ ଆଉ ସଂକେତ ମାଧ୍ୟମରେ ତାକୁ ଆମେ ମଧ୍ୟ ଲେଖିପାରିବା। ଖରାଦିନେ ଯେମିତି ଆମେ କ୍ଷୀରକୁ ଯଦି ଆମେ ସାଧାରଣ ତାପମାତ୍ରାରେ ରଖିଦେବା, କ'ଣ ହେବ? କ୍ଷୀରଟା ଛିଡ଼ିଯିବ। ବାହାରେ ଯଦି ଆମେ ଅଙ୍ଗୁରକୁ ରଖିଦେବା, ଅଙ୍ଗୁର ପଚିଯିବ। ଖାଦ୍ୟ ରନ୍ଧା ହେଲା ବେଳେ କ'ଣ ହୁଏ? ଖାଦ୍ୟରେ ଆମେ କିଛି ବାସ୍ନା ମଧ୍ୟ ଜାଣିପାରୁ। ଖାଦ୍ୟ ଯେତେବେଳେ ହଜମ ହେଇଯାଉଛି, ଆମେ ଯେତେବେଳେ ଶ୍ୱାସକ୍ରିୟା ନେଉଛେ, ତାହେଲେ ଏଗୁଡ଼ା ସବୁ ଆମେ କି ପ୍ରତିକ୍ରିୟା ବୋଲି କହୁଛେ ନା ଏଗୁଡ଼ା ସବୁ ହେଉଛି ତୁମର ରାସାୟନିକ ପ୍ରତିକ୍ରିୟା। ଏଗୁଡ଼ା ତୁମର ହେଲା ସବୁ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ତାହେଲେ ରାସାୟନିକ ସମୀକରଣ ଆମେ ତାହେଲେ କାହାକୁ କହିଲେ ନା ଯଦି ରାସାୟନିକ ପରିବର୍ତ୍ତନ ଘଟୁଛି ତାହେଲେ ଆମେ ତାକୁ କ'ଣ କହୁଛେ ନା ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହୁଛେ। ତ ରାସାୟନିକ ପରିବର୍ତ୍ତନ ହେବାକୁ ହିଁ କୁହାହେଉଛି ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ତାହେଲେ ଦେଖ, ଏଇଠି ଆମକୁ ଗୋଟେ ଏଇଠି ଆମକୁ କହିଛି, ଗୋଟେ ପରୀକ୍ଷାଟେ ଦେଇକି ବୁଝେଇଛି ଯେ ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ନେଇ ତାକୁ ଆମେ କ'ଣ କରିବା ନା ତାକୁ ଆମେ ବାୟୁର ଉପସ୍ଥିତିରେ ତାକୁ ଆମେ ଦହନ କରିବା। ତ ମ୍ୟାଗ୍ନେସିୟମ୍ ପାତକୁ ନେଇକି ଯେତେବେଳେ ଆମେ ବାୟୁରେ ଦହନ କରୁଛେ ବା ତାକୁ ଦହନ ମାନେ ହେଲା ଜାଳିବା, ଦହନର ଅର୍ଥ ହେଲା ତାକୁ ଆମେ ଜାଳିବା। ତାକୁ ଯେଉଁ ଆମେ ଜାଳୁଛେ, ସବୁବେଳେ ପାଇଁ ଜଳିବା ପାଇଁ କାହାର ଆବଶ୍ୟକତା ଅଛି ନା ଅମ୍ଳଜାନର ଆବଶ୍ୟକତା ଅଛି। ଅକ୍ସିଜେନ୍ ଉପସ୍ଥିତିରେ ଆମେ ତାକୁ କ'ଣ କରିଥାଉ ନା ତାକୁ ଆମେ ଜାଳିଥାଉ। ତ ମ୍ୟାଗ୍ନେସିୟମକୁ ଆମେ ଯେତେବେଳେ ଦହନ କରିବା ତାହେଲେ ଆମେ କ'ଣ ସବୁ ଉତ୍ପାଦ ପାଇବା ସେଇଟାକୁ ଆମେ ଏଇନା ଦେଖିବା। ତା ପୂର୍ବରୁ ଦେଖିବା, ଆମକୁ ଏଠି କହିଛି ଯେ ମ୍ୟାଗ୍ନେସିୟମ୍ ପାତକୁ ଦହନ କରିବା ପୂର୍ବରୁ ତାକୁ ପ୍ରଥମେ ବାଲି କାଗଜରେ ଭଲକି ସଫା କର। ତାହେଲେ ମ୍ୟାଗ୍ନେସିୟମ୍ ପାତଟାକୁ ମାନେ ଜାଳିବା ପୂର୍ବରୁ ତାକୁ ବାଲି କାଗଜ ସଫା କରିବା ପାଇଁ ତାହେଲେ ତାକୁ କାହିଁକି କୁହାଗଲା? ଦେଖିବା ଯେ କାହିଁକି କୁହାଯାଉଛି ନା ମ୍ୟାଗ୍ନେସିୟମଟାକୁ ଯେତେବେଳେ ତୁମେ ଜାଳିବ, ଦହନ କରିବ, ଯେତେବେଳେ ତୁମେ ତାକୁ ଅକ୍ସିଜେନ୍ ସଂସ୍ପର୍ଶରେ ଆସି ଆଣିବ, ତାକୁ ବାଲି କାଗଜ ତାକୁ କାହିଁକି ତାକୁ ସଫା କରିବ ନା ଯଦି ତାର ଯଦି କିଛି କଳଙ୍କି ଲାଗିଥାଏ ମ୍ୟାଗ୍ନେସିୟମରେ, ସେ କଳଙ୍କି ଗୁଡ଼ିକ କ'ଣ କରିବେ ନା ଅକ୍ସିଜେନ୍ ସହ ଯେତେବେଳେ ମ୍ୟାଗ୍ନେସିୟମଟା ପ୍ରତିକ୍ରିୟା କରିବ, ତାହେଲେ ରାସାୟନିକ ପ୍ରତିକ୍ରିୟାଟାକୁ ଦ୍ରୁତତର କରିବା ପାଇଁ ସେମାନେ ପ୍ରତିରୋଧ କରିବେ ବା ରାସାୟନିକ ପ୍ରତିକ୍ରିୟାଟିକୁ ସେମାନେ ଦ୍ରୁତ ଭାବରେ ହେବା ପାଇଁ ଦେବେ ନାହିଁ। ସେଥିପାଇଁ ମ୍ୟାଗ୍ନେସିୟମକୁ ଜାଳିବା ପୂର୍ବରୁ ତାକୁ ଆମେ ବାଲି କାଗଜରେ ତାକୁ ଟିକେ ଆମେ ସଫା କରିବା। ତାହେଲେ ଦେଖ, ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ଜାଳିବା, ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ବାୟୁର ଉପସ୍ଥିତି ଯେତେବେଳେ ଆମେ ତାକୁ ଦହନ କରିବା, ତାହେଲେ କ'ଣ ହେବ ଦେଖ। ତାହେଲେ ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ବାୟୁର ଉପସ୍ଥିତିରେ ଯେତେବେଳେ ଆମେ ତାକୁ ଦହନ କରିବା, ଅର୍ଥାତ୍ ଅକ୍ସିଜେନ୍ ସାଙ୍ଗରେ ତାକୁ ଯେତେବେଳେ ଆମେ ଜାଳିବା, ଜାଳିଲା ପରେ ଆମେ ଏଠି କ'ଣ ପାଇବା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଆମେ ପାଇବା। ଦେଖ, ଏଇଟାକୁ ଯେଉଁ ଆମେ ଲେଖିଲେ, ଏଇଟାକୁ ଆମେ ପ୍ରତୀକ ଆଉ ସଂକେତ ମାଧ୍ୟମରେ ଏଇଟାକୁ ଆମେ ଦର୍ଶାଇ ଦେଲେ। ତାହେଲେ ଆମେ ଯେଉଁ ବର୍ତ୍ତମାନ ଯେଉଁ ଆମେ କହିଲେ, ବର୍ତ୍ତମାନ ଯେଉଁ ଆମେ କହିଥିଲେ ଯେ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ ଯେଉଁ ପ୍ରକାରରେ ବା ଯେଉଁ ପ୍ରତୀକାତ୍ମକ ଉପସ୍ଥାପନା ଯେଉଁ କରୁଛେ, ତାକୁ ଆମେ କ'ଣ କହୁଛେ ନା ରାସାୟନିକ ସମୀକରଣ ବୋଲି ତାକୁ ଆମେ କହୁଛେ। ତାହେଲେ ଆମେ ଯଦି ତାକୁ କହିଦେବା ବାକ୍ୟ ଆକାରରେ ଯେ ମ୍ୟାଗ୍ନେସିୟମକୁ ବାୟୁରେ ଦହନ କଲେ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ଆମେ ପାଇଥାଉ, ଏଟାକୁ ଆମେ ବାକ୍ୟ ଆକାରରେ କହିଦେଲେ। ଯଦି ଆମେ ତାକୁ ଯଦି ଶବ୍ଦ ରୂପରେ ଲେଖିବା, କ'ଣ ଲେଖିବା ନା ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ଆମେ କ'ଣ ପାଇବା ନା ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏଟାକୁ ଆମେ ବାକ୍ୟ ରୂପରେ ଲେଖିଦେଲେ। ତ ଏଇ ବାକ୍ୟ ରୂପରେ ଯେଉଁ ଲେଖିଲେ, ଏଇଟା ବହୁତ ବଡ଼ ହେଉଛି। ଆକୁ ସଂକ୍ଷିପ୍ତ କରିବା ପାଇଁ ଆମେ କ'ଣ କଲେ ନା ତା'ର ଶବ୍ଦ ବଦଳରେ ଆମେ ତା'ର ପ୍ରତୀକ ଗୁଡ଼ାକୁ ଆମେ ସବୁ ବ୍ୟବହାର କଲେ। ପ୍ରତୀକ ଆଉ ତା'ର ସଂକେତ ଗୁଡ଼ିକୁ ଆମେ ସବୁ ବ୍ୟବହାର କରିକି ଆମେ ତାକୁ ଉପସ୍ଥାପନ କଲେ। ସେଥିପାଇଁ ଏଇଟା କୁହାଯାଇଥିଲା ଯେ ଏକ ରାସାୟନିକ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ତା'ର ପ୍ରତୀକାତ୍ମକ ଉପସ୍ଥାପନାଟାକୁ ଆମେ କ'ଣ କହୁଛେ ନା ରାସାୟନିକ ସମୀକରଣ। ଆଚ୍ଛା, ତାହେଲେ ଆମେ ଏଠି କ'ଣ କଲେ ନା ଆମେ ଏଠି ଦେଖିଲେ ଯେ ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ବାୟୁରେ ଦହନ କରୁଛେ, ବାୟୁର ଉପସ୍ଥିତିରେ ଆମେ କ'ଣ ପାଉଛେ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼। ତ ମ୍ୟାଗ୍ନେସିୟମ ଅକ୍ସାଇଡ଼ର ରଙ୍ଗଟା ହେଉଛି ଏଠି କ'ଣ ନା ଧଳା। ମ୍ୟାଗ୍ନେସିୟମ ଅକ୍ସାଇଡ଼ର ରଙ୍ଗଟା ହେଲା ଧଳା। ଆଉ ମ୍ୟାଗ୍ନେସିୟମ ଯେତେବେଳେ ବାୟୁର ଉପସ୍ଥିତିରେ ଯେତେବେଳେ ସେ ଜଳିବ, ସେ ଉଜ୍ଜଳ ଧଳା ରଙ୍ଗର ଶିଖା ଦେଇକି ସେ ଜଳି ଉଠିବ। ସେ ଗୋଟେ ଉଜ୍ଜଳ ଧଳା ରଙ୍ଗର ଶିଖା ଦେବ, ଉଜ୍ଜଳ ଧଳା ରଙ୍ଗର ଶିଖା ଦେଇକି ସେ ଜଳିବ ଏବଂ ସେ ଧଳା ରଙ୍ଗର ପାଉଁଶରେ ପରିଣତ ହେବ, ଯେଉଁଟାକୁ ଆମେ କ'ଣ କହୁଛେ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼। ଆଚ୍ଛା, ତାହେଲେ ଏଠାରେ ମ୍ୟାଗ୍ନେସିୟମ ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି କଲା। ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ଼ର ପ୍ରକୃତି କିଏ ଯଦି ପଚାରିଦେବ, ମ୍ୟାଗ୍ନେସିୟମ ଅକ୍ସାଇଡ଼ର ପ୍ରକୃତି କ'ଣ ନା ୟା ପ୍ରକୃତିଟା ହେଉଛି କ୍ଷାରୀୟ। କାହିଁକିନା ମନେ ରଖିବ, ଏଠି ମ୍ୟାଗ୍ନେସିୟମଟା କ'ଣ ନା ଧାତୁ। ଯେତେ ଧାତୁ ଗୁଡ଼ିକ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସନ୍ତି, ସେଗୁଡ଼ିକ କ'ଣ ଦିଅନ୍ତି ନା ଧାତବ ଅକ୍ସାଇଡ଼ ଦେବେ। ସେଗୁଡ଼ିକ ଧାତବ ଅକ୍ସାଇଡ଼ ସୃଷ୍ଟି କରିବେ। ଯେତେକ ଧାତବ ଅକ୍ସାଇଡ଼ ଅଛନ୍ତି, ଧାତବ ଅକ୍ସାଇଡ଼ ମାନଙ୍କର ପ୍ରକୃତିଟା କ'ଣ ନା ଏମାନଙ୍କ ପ୍ରକୃତି ସବୁ ହେଉଛି କ୍ଷାରୀୟ ପ୍ରକୃତିର। ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ଼ଟା ବି ହେଉଛି କ'ଣ ନା କ୍ଷାର। ତାପରେ ଦେଖ, ଆମକୁ କହିଲା ଆଉ ଗୋଟେ ତୁମ ପାଇଁ କାମରେ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ଲେଡ୍ ନାଇଟ୍ରେଟ୍ କହିଲେ ତା ସଂକେତରେ ଆମେ କହିବା PbNO3ର ହୋଲ୍ 2। ଏଟା ହେଲା ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ କଲେ ତାକୁ ଆମେ କେମିତି ଦର୍ଶାଇବା ନା ଏକ୍ୟୁ। କେମିତି ଦର୍ଶାଇବା ତାକୁ ଆମେ? ଏକ୍ୟୁ ଲେଖିକି ଦେଖିବା। ଏଟା ଦ୍ରବଣଟା, ୟା ପରବର୍ତ୍ତୀ ସମୟରେ ଆମେ ସେଗୁଡ଼ା ସବୁ ଜାଣିବା। ପୁଣି କହିଲା ପଟାସିୟମ୍ ଆୟୋଡାଇଡ଼୍। ପଟାସିୟମ୍ ଆୟୋଡାଇଡ଼୍ ହେଲା କିଏ ନା KI। ଏଇଟା ହେଲା ପଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ଆମେ ମିଶାଇବା। ତାହେଲେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଆଉ ପଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣକୁ ଆମେ ମିଶାଇବା। ମିଶାଇଲେ କ'ଣ ପାଇବା ଦେଖିବା ନା ଲେଡ୍ ନାଇଟ୍ରେଟ୍ ହେଲା PbNO3ର whole 2 plus potassium iodide। ଆମେ କ'ଣ ପାଇବା ନା lead iodide PbI2 plus KNO3 plus potassium nitrate। ଏଇ ଯେଉଁ ତୁମେ ଏଠି ପାଇବ ଲେଡ୍ ଆୟୋଡାଇଡ଼୍, ଏ ଲେଡ୍ ଆୟୋଡାଇଡ଼୍ଟା ଏଇଟା ହେଉଛି ତୁମର ଏକ ହଳଦିଆ ରଙ୍ଗର ଅବକ୍ଷେପ। ଏଇଟା ହେଉଛି ହଳଦିଆ ରଙ୍ଗର ଅବକ୍ଷେପ। ଏକ ଅବକ୍ଷେପ ମାନେ ଏଇଟା ତଳକୁ ବସିଯାଏ ଏବଂ ଅବକ୍ଷେପଟାକୁ ତୀର ଚିହ୍ନଟା ଏମିତି ତଳକୁ କରିକି ତାକୁ ଦର୍ଶାଯାଏ ଯେ ଏଇଟା ଅବକ୍ଷେପ ବୋଲି। ଯେଉଁଟା ଗ୍ୟାସ୍ ଥିବ, ଗ୍ୟାସ୍ଟାକୁ ତୁମେ ଏମିତି ଉପରକୁ ତୀର ଚିହ୍ନ ଦେଇଦେଲେ ଜଣେ ଜାଣିବ ଯେ ଏଇଟା ହେଉଛି ଗ୍ୟାସ୍ଟା, ଏଇଟା ଉପରକୁ ଉଠିଯିବ ବୋଲି। ଗ୍ୟାସ୍ଟା ସବୁବେଳେ ପାଇଁ ଉପରକୁ ଉଠେ। ଯେଉଁଟା ଅବକ୍ଷେପ, ଅବକ୍ଷେପ ମାନେ ଯେଉଁଟା ଅଦ୍ରବଣୀୟ, ଯେଉଁଟା କେବେ ହେଲେ ଦ୍ରବଣ ନୁହନ୍ତି। ଯେମିତି ଆମର ଯେଉଁ ଗୋଳିଆ ପାଣି ହେକା ଯେଉଁ ଆମେ କହୁଛେ, ବର୍ଷା ମାନେ ବର୍ଷା ହେଇଗଲା ପରେ ରାସ୍ତାରେ ଯେଉଁ ପାଣିଟା ମାନେ ବହୁତ ଥାଏ, ସେ ପାଣିଟା ତୁମେ ଗ୍ଲାସ୍ରେ ଯଦି ଉଠାଇ ଆଣିବ, ଗ୍ଲାସ୍ ଉଠାଇ ଆଣିଲେ କ'ଣ ଦେଖିବ? କିଛି ସମୟ ପରେ ତାକୁ ରଖିଦେଲା ପରେ ଦେଖିବ ତଳେ କିଛି ମାଟି ବାଲି ଏଗୁଡ଼ା ସବୁ ବସିଯିବ। ସେଟାକୁ ଆମେ ଅବକ୍ଷେପ ବୋଲି କହୁଛେ। ସେମିତି ଏଇ ଯେଉଁ ଅବକ୍ଷେପଟା, ହଳଦିଆ ରଙ୍ଗର ଅବକ୍ଷେପଟା, ଇଏ କ'ଣ ହେବ ନା ଏଇଟା ତଳେ ବସିଯିବ। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଟିକେ ଜାଣିବା, ଏଇ ଯେଉଁ ଆମେ କହିଲେ ଲେଡ୍ ନାଇଟ୍ରେଟ୍ କହିଦେଲେ, ଯେଉଁ PbNO3 whole 2 ଏକାଥରେ ଆମେ ଲେଖିଦେଲେ, ବା ପଟାସିୟମ୍ ଆୟୋଡାଇଡ଼୍ ଯେଉଁ କହିଥିଲେ KI, ତ ଏଗୁଡ଼ା ଟିକେ ଆମର ଅସୁବିଧା ହୁଏ ଯେ ଏ ସଂକେତ ଗୁଡ଼ା ଆମେ କେମିତି ସବୁ ଜାଣିବା, ଏ ସଂକେତ ଗୁଡ଼ା ଆମେ ଜାଣିବା କେମିତି? ତା ପାଇଁ ଆମର ଯେତିକି ଆବଶ୍ୟକ ସେତିକି ଜିନିଷ ଉପରେ ତୁମକୁ ଟିକେ ବୁଝେଇ ଦିଆଯାଉଛି। ସେଗୁଡ଼ାକୁ ମନେ ରଖିବ। ମନେ ରଖିଲେ ଆରାମରେ ସେଗୁଡ଼ା ସବୁ ହେଇପାରିବ। ଦେଖ, ଏଇଠି ସବୁ କେତେକ ଦିଆଯାଇଛି ସବୁ ଆମେ ମୌଳିକ ବା କେତେକ ସବୁ ଏଠି ଯୌଗିକ ଅଛନ୍ତି, ସେମାନଙ୍କୁ ସବୁ ନାମ ଦିଆଯାଇଛି, ତାର ସବୁ ପ୍ରତୀକ ବା ସଂକେତ ସବୁ ଲେଖାଯାଇଛି ଏବଂ ସେମାନଙ୍କର ଚାର୍ଜ ମଧ୍ୟ ଦିଆଯାଇଛି। କାହିଁକି ଦିଆଯାଇଛି ଏଠି ତୁମକୁ ମୁଁ ବୁଝେଇଦେବି। ଖାଲି ଏତିକି ଟିକେ ମନେ ରଖିଦେଲେ, ଏଇ ଏତିକି ଜିନିଷକୁ ମନେ ରଖିଦେଲେ ପ୍ରାୟତଃ ତୁମର ଯେତିକି ସବୁ ଆସୁଛି ସମୀକରଣ ଗୁଡ଼ିକରେ ଯେଉଁ ସବୁ ଆମେ ଲେଖୁଛେ ସଂକେତ ଗୁଡ଼ିକ, ସେଗୁଡ଼ିକ ତୁମର ସହଜରେ ହେଇପାରିବ। ଆଚ୍ଛା, ଦେଖିବା କେମିତି ଏଗୁଡ଼ା ସବୁ ଆମେ କରିବା। ଦେଖ, ଏଠି ସବୁ ପ୍ରଥମେ କ'ଣ ଲେଖା ହେଲା? ସୋଡ଼ିୟମ୍। ପ୍ରଥମେ ଲେଖା ହେଲା ସୋଡ଼ିୟମ୍। ସୋଡ଼ିୟମଟା ହେଲା Na, ତାର ଚାର୍ଜଟା କ'ଣ ହେଲା ନା +1। ତାର ଚାର୍ଜଟା ଆସିଲା ଏଠି +1। ଲିଥିୟମ୍ ଏଠି ଆସିଲା, ତାର ଚାର୍ଜଟା କ'ଣ ନା +1। Potassium +1। Ammonium NH4 କ'ଣ ଆସିଲା? +1। ସିଲଭର Hg, ତାର ବି କ'ଣ ଆସିଲା ଏଠି? +1। Zinc +2। Calcium ଏଠି ବି କ'ଣ ଆସିଲା ତାର? Ca +2। ଏଇଭଳିଆ ସବୁଗୁଡ଼ା ସବୁ ସଂକେତ ଗୁଡ଼ା ରହିଛି। ଏପଟେ ବି ଦେଖ, ଯେଉଁ ରହିଲା କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏମାନଙ୍କର ଏ ଦେଖ, ଏଗୁଡ଼ା ଯେଉଁ ସବୁ କ୍ଲୋରିନ୍, ବ୍ରୋମିନ୍, ଏଇ ଏତିକି ଟିକେ ସହଜ ଟିକେ ମନେ ରଖିବ। ଏ ଯେଉଁ ଲେଖା ହେଇଛି chlorine, bromine, iodine, oxygen, fluorine, ଏମାନେ ଯେତେବେଳେ ଏମିତି ଯେତେବେଳେ ଥିବେ, ଏମିତି ଆମେ ତାକୁ କହିବା chlorine, bromine, iodine, oxygen, fluorine ଏମିତି କହିବା। କିନ୍ତୁ ଏଗୁଡ଼ିକ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଭାଗ ନେବେ, ଭାଗ ନେଲା ପରେ ଏମାନଙ୍କର ନାମର ଶେଷରେ ସବୁବେଳେ ପାଇଁ IDE ଲାଗିଯିବ। ନାମର ଶେଷରେ ୟାଙ୍କର କ'ଣ ଲାଗିବ ନା IDE। ତାହେଲେ କ୍ଲୋରିନ୍ଟା କ୍ଲୋରାଇଡ଼୍ ହେଇଯିବ, ବ୍ରୋମିନ୍ଟା ବ୍ରୋମାଇଡ଼୍ ହେଇଯିବ, ଆୟୋଡ଼ିନ୍ଟା ଆୟୋଡ଼ାଇଡ଼୍ ହେଇଯିବ, ଅକ୍ସିଜେନ୍ଟା ଅକ୍ସାଇଡ଼୍ ହେଇଯିବ, ଫ୍ଲୋରିନ୍ଟା ଫ୍ଲୋରାଇଡ଼୍ ହେଇଯିବ। ହେଲା, ଏଗୁଡ଼ା ହେଉଛି ସେମାନଙ୍କର କ'ଣ ନା ଏଗୁଡ଼ା ହେଉଛି ସେମାନଙ୍କର ସବୁ ଯୋଜ୍ୟତା, ଯେଉଁ ସରି ଚାର୍ଜ। ସେମିତି ଏଠି ବି ମଧ୍ୟ ଦିଆଯାଇଛି। ଦେଖ କେତେକ: Hydrogen carbonate HCO3 -1, nitrate NO3 -1, carbonate CO3 -2, sulphate SO4 -2, zincate ZnO2 -2, phosphate PO3 PO4 -3। ବର୍ତ୍ତମାନ ଧର ମୁଁ ତୁମକୁ ଏଇନା କହିବି ଗୋଟେ ସଂକେତ ଧର ଆମେ ତିଆରି କରିବା। ଧର ମୁଁ ତୁମକୁ ଏଇନା ବର୍ତ୍ତମାନ ଆମେ ଯେମିତି କହିଲେ ଏଠି ଲେଡ୍ ନାଇଟ୍ରେଟ୍, ତୁମକୁ କ'ଣ କୁହାହେଲା ନା ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ତୁମକୁ କହିଲା ଯେ ଲେଡ୍ ନାଇଟ୍ରେଟ୍ର ସଂକେତଟା। ଆମକୁ ଅସୁବିଧା ଏଗୁଡ଼ା ହୁଏ ଯେ ଲେଡ୍ ନାଇଟ୍ରେଟ୍, ଧର ମୁଁ କହିବି ଲେଡ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍ଟା ପୋଟାସିୟମ୍ ଆୟୋଡାଇଡ଼୍ ସହିତ ପ୍ରତିକ୍ରିୟା କରିବ, ତାର ପ୍ରତିକ୍ରିୟାଟାକୁ ଗୋଟେ ସମୀକରଣ ମାଧ୍ୟମରେ ତୁମେ ଦର୍ଶାଇକି ମୋତେ ଦେଖାଅ। ତୁମକୁ ମାନେ ଅସୁବିଧା କ'ଣ ହେବ ନା ଲେଡ୍ ନାଇଟ୍ରେଟ୍ ସଂକେତରେ ଆମେ ଲେଖିପାରିବାନି। ତାହେଲେ ଆମେ ତାକୁ କେମିତି ଲେଖିବା? ପ୍ରଥମେ କି ଟିକେ ଆସିଲା ନା ଲେଡ୍, ତାପରେ ଟିକେ ଆସୁଛି ନା ନାଇଟ୍ରେଟ୍। ତ ଦେଖ ଏଠି ଲେଡ୍, ଦେଖ ଏଠି ଲେଖା ହେଇଥିବ ଲେଡ୍। ଲେଡ୍ ଦେଖ ଏଠି ଲେଖା ହେଇଛି କେତେ ନା Pb। ଏଠି ଦେଖ ଲେଖା ହେଇଛି ଲେଡ୍ଟା, ଏ ଦେଖ ଲେଖା ହେଇଛି Pb, ଏଠି କେତେ ଲେଖା ହେଇଛି ତାର? +2। ତାପରେ ଏଠି କିଏ ଆସିଲା? ନାଇଟ୍ରେଟ୍। ଏଠି ଯେଉଁ ନାଇଟ୍ରେଟ୍ ଆସିଲା, ନାଇଟ୍ରେଟ୍ ଦେଖ ଏଠି ଲେଖା ହେଇଛି NO3, ଏଠି କେତେ ଲେଖା ହେଇଛି? -1। ତ ଲେଡ୍ ପାଇଁ ତୁମେ ଏଠି ଲେଖିଦେଲ Pb 2+। ନାଇଟ୍ରେଟ୍ଟା କି ଏଠି ଆସିଲା ନା NO3 1-। ଲେଖି ସାରିଲା ପରେ କ'ଣ ହେବ ନା ଏମାନଙ୍କର ଯେଉଁ ଯୋଜ ଦ୍ୱାରା ଯେଉଁ ସବୁ ଯେଉଁ ଚାର୍ଜ ଗୁଡ଼ା ଯେଉଁ ସବୁ ଆମେ ତଳେ ଲେଖିଲେ, ସେ ଚାର୍ଜ ଗୁଡ଼ା ସବୁ ଏମିତି ଅପୋଜିଟ୍ ଆଡ଼କୁ ଏମିତି ସବୁ ସ୍ଥାନାନ୍ତରିତ କରିଦେବ। କରିଦେଲେ ତୁମେ ଏଠି ସଂକେତ ପାଇଯିବ। ତାହେଲେ ଏକଟା ବର୍ତ୍ତମାନ Pb ତଳକୁ ଆସିଲା। ତାହେଲେ Pb ତଳେ ଏକ ଲେଖିବା ଯାହା, ନ ଲେଖିବା ସେୟା। ବର୍ତ୍ତମାନ NO3 ତଳକୁ କିଏ ଯିବ ନା ଦୁଇ। ତାହେଲେ NO3 ତଳେ ଦୁଇ ଲେଖିବା ମାନେ ବର୍ତ୍ତମାନ ଏଇଟାକୁ ଏମିତି ବନ୍ଧନୀ ଦେଇକି ଦୁଇ ଲେଖିବ, ଏମିତି ଲେଖିବନି NO3 ଏମିତି ତା ତଳେ ଏମିତି ଦୁଇ ଲେଖିବନି, ଏମିତି କେବେ ଲେଖାଯାଏନି। କାହିଁକି ନା ଏଠି ଯେଉଁ ଦୁଇ ଆସିଲା, ଏଠି ଦୁଇଟା ଯେଉଁ ଆସିବ NO3ରେ ଏମିତି ଆମେ ତାକୁ ବ୍ରାକେଟ୍ ଦେଇକି ଆମେ ତାକୁ ଲେଖିବା ଏଟାକୁ। ତାପରେ ଆମେ କ'ଣ ପଢ଼ିବା ଲେଡ୍ ନାଇଟ୍ରେଟ୍ଟାକୁ ନା PbNO3ର ହୋଲ୍ ଟୁ। ସେମିତି ଧର ବର୍ତ୍ତମାନ ଯଦି ମୁଁ କହିବି ପୋଟାସିୟମ୍ ଆୟୋଡାଇଡ଼୍ କହିବି, ବର୍ତ୍ତମାନ ଧର ଆମେ ପୋଟାସିୟମ୍ ଆୟୋଡାଇଡ଼୍ର ବାହାର କରିବା। ପୋଟାସିୟମ୍ ଆୟୋଡାଇଡ଼୍, ତାହେଲେ ଏଠି ପୋଟାସିୟମ୍ ଆସିଲା। ପୋଟାସିୟମ୍ ପାଇଁ ଦେଖ ଏଠି କ'ଣ ଲେଖିଛେ ଆମେ? ପୋଟାସିୟମ୍ ପାଇଁ କେ ଲେଖିଛେ, K 1+। ତାପରେ ଆୟୋଡାଇଡ଼୍, ଆୟୋଡାଇଡ଼୍ ମାନେ ମୁଁ ତୁମକୁ କହିଛି ଏଗୁଡ଼ା ସବୁ ଯେଉଁ ଏତିକି ସବୁ ରହିଛନ୍ତି ଏଇଠୁ ଏତିକି, ଏଗୁଡ଼ା ପ୍ରତିକ୍ରିୟା ପରେ ୟାଙ୍କ ନାମ ଶେଷ ସବୁ IDE ଲାଗିଯାଏ। ତାହେଲେ ଆୟୋଡାଇଡ଼୍ଟା ମାନେ ଏଇଟା ଆୟୋଡ଼ିନ୍ରୁ ଆସିଛି। ତାହେଲେ ଆୟୋଡ଼ିନ୍ଟା ଏଠି କେତେ ଅଛି ନା 1 1-। ଏମାନଙ୍କର ଚାର୍ଜଟା ଏଠି ସମାନ ଅଛି, ତେଣୁ ଏଇଟା ସମତୁଲ ହେଇଗଲା। ତାହେଲେ ସଂକେତ ତାହେଲେ କ'ଣ ହେଇଗଲା ନା KI। ତାହେଲେ ପୋଟାସିୟମ୍ ଆୟୋଡାଇଡ଼୍ ସଂକେତ ତାହେଲେ କ'ଣ ହେଲା ନା KI। ଆଚ୍ଛା, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ପୋଟାସିୟମ୍ ଆୟୋଡାଇଡ଼୍ ସହ ପ୍ରତିକ୍ରିୟା କଲା ପରେ କ'ଣ ଦେଇଥିଲା ନା ଆମକୁ ଦେଇଥିଲା ଲେଡ୍ ଆୟୋଡାଇଡ଼୍ ଦେଇଥିଲା, ଲେଡ୍ ଆୟୋଡାଇଡ଼୍। ବର୍ତ୍ତମାନ ଦେଖିବା ଲେଡ୍ ଆୟୋଡାଇଡ଼୍। ତ ଏଠି ଲେଡ୍ ପାଇଁ ଆମେ କ'ଣ ଲେଖିବା ନା ଦେଖ ଏଠି ଲେଡ୍ଟା କ'ଣ ଅଛି? Pb 2+। ତାହେଲେ ଲେଡ୍ ପାଇଁ ଲେଖ Pb 2+। ସେମିତି ଆୟୋଡାଇଡ଼୍ଟା ଆୟୋଡ଼ିନ୍ ଆସିଲା, ଆୟୋଡ଼ିନ୍ ଏଠି କିଏ ଅଛି? I -1। ତେଣୁ ଏଇଟା ହେଲା I 1-। ବର୍ତ୍ତମାନ ଦେଖ ଏଇଟା କ୍ରିସ୍ କ୍ରସ୍ ହେଇଗଲା। ତାହେଲେ ଆମେ ଏଇଟା କ'ଣ ପାଇଗଲେ ନା Pb PB ତଳକୁ କିଏ ଯିବ? ଏକ। ଏକଟା ଲେଖିବା ଯା ନ ଲେଖିବା ସେୟା। ବର୍ତ୍ତମାନ I ତଳକୁ କିଏ ଯିବ? ଟୁ। ତାହେଲେ ଏଇଟା ତା ସଂକେତ କ'ଣ ହେଲା? PbI2। ଏବଂ ତାପରେ କ'ଣ ଥିଲା ନା ପଟାସିୟମ୍ ନାଇଟ୍ରେଟ୍ ଥିଲା, ପଟାସିୟମ୍ ନାଇଟ୍ରେଟ୍। ତ ଏଠି ପଟାସିୟମ୍ ପାଇଁ ଆମେ କାହାକୁ ଆଣିଲେ ନା କେ। ପଟାସିୟମଟା ତା ସଂକେତ ଥିଲା କ'ଣ ଏଠି? K +1, 1 plus। ତାପରେ ନାଇଟ୍ରେଟ୍, ନାଇଟ୍ରେଟ୍ ପାଇଁ ଏଠି କ'ଣ ଆଣିଲେ? NO3 -1, NO3 1 minus। ବର୍ତ୍ତମାନ ଦେଖ, ଏଠି ଚାର୍ଜଟା ତାର ସମାନ ଅଛି। ଯଦି ସମାନ ଚାର୍ଜ ଥିବ, କାହା ତଳେ କିଛି ଲେଖିବାର ନାହିଁ। ତାହେଲେ ଏଇଟା ତାହେଲେ ଆମେ କ'ଣ ପାଇଗଲେ? ପଟାସିୟମ୍ ନାଇଟ୍ରେଟ୍ର ସଂକେତ KNO3। ତାହେଲେ ଲେଡ୍ ନାଇଟ୍ରେଟ୍ର ଜଳ ଦ୍ରବଣ ସହିତ ପଟାସିୟମ୍ ଆୟୋଡାଇଡ଼ର ଜଳ ଦ୍ରବଣ ଯେତେବେଳେ ମିଶିବ, ତାହେଲେ ଆମକୁ ଦେବ କ'ଣ ନା ଲେଡ୍ ଆୟୋଡାଇଡ଼୍ ନାମକ ଏକ ହଳଦିଆ ରଙ୍ଗର ଅବକ୍ଷେପ ଦେବ ଏବଂ ତା ସହିତ ସେ ଆମକୁ ପଟାସିୟମ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଦେବ। ତ ଏଗୁଡ଼ିକୁ ତୁମେ ଟିକେ ମନେ ରଖିଦେଲେ ଏସବୁ ଜିନିଷ ଗୁଡ଼ିକ ସହଜରେ ତୁମେ ସଂକେତ ଗୁଡ଼ିକ ବାହାର କରିପାରିବ। ସେମିତି ଏଠି କହିଲା ଏକ କନିକାଲ ଫ୍ଲାସ୍କ। ଏଇଟା ତୁମର ହେଉଛି କନିକାଲ ଫ୍ଲାସ୍କଟା। ଏଇଟା ହେଉଛି ତୁମର କନିକାଲ ଫ୍ଲାସ୍କ। କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନହେଲେ କିଛି ଜିଙ୍କ ଦାନା ନିଅ। ଜିଙ୍କ ଦାନା ମାନେ ଜିଙ୍କର ସଂକେତ ହେଲା ZN। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଲଘୁ ମାନେ ଆମର ଏଇ ଯେଉଁ ଅମ୍ଳଟା, ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟାକୁ, ମାନେ ପାଣିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟାକୁ ମିଶାଇକି ତାକୁ ଲଘୁକରଣ କରାଯାଇଛି, ତା'ର ଗାଢ଼ତାକୁ କମ୍ କରାଯାଇଛି। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ଲଘୁ ସଲଫୁରିକ୍ ଏସିଡ଼୍। ସଲଫୁରିକ୍ ଏସିଡ଼୍ର ସଂକେତ ହେଲା H2SO4। ମିଶାଅ, ମିଶାଇକି ଦେଖିବା ଯେ କ'ଣ ହେଉଛି। ଦେଖ, ଯେତେବେଳେ ଜିଙ୍କ ଯେତେବେଳେ ସଲଫୁରିକ୍ ଏସିଡ଼୍ ସାଙ୍ଗରେ ଯେତେବେଳେ ମିଶିଲେ, ମନେ ରଖିବ ଏଇଟା ଜିଙ୍କଟା ହେଲା କ'ଣ? ଧାତୁ। କିଛି କଷ୍ଟ ନାହିଁ, ଯେମିତି କୁହାଯାଉଛି ଖାଲି ସେମିତି ବୁଝ, ଆରାମସେ ମନେ ରଖ, ହେଇଯିବ। ଧାତୁ, ଇଏ ହେଲା କ'ଣ ନା ଅମ୍ଳ। ଧାତୁ ଯେତେବେଳେ ଅମ୍ଳ ସାଙ୍ଗରେ ମିଶେ, କ'ଣ ଦେବ ଆମକୁ ନା ଧାତୁ ଗୁଡ଼ିକ ଅମ୍ଳ ସାଙ୍ଗରେ ମିଶିଲେ ମାନେ ଧାତବ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ସେମାନେ ଦେବେ, ତ ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଦେବେ। ତାହେଲେ ଆମେ ଏଠି ଜାଣିଲେ ଯେ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିବ। ତାହେଲେ ହାଇଡ୍ରୋଜେନ୍ଟା ତାହେଲେ ନିହାତି ଏଠି ତାହେଲେ ବାହାରିଯିବ। ବାହାରିଗଲା ପରେ ଜିଙ୍କଟା ତାହେଲେ କାହା ସାଙ୍ଗରେ ଯାଇକି ଏଠି ମିଶିବ ନା SO4 ସାଙ୍ଗରେ। ତାହେଲେ ଏଠି ଆମକୁ କ'ଣ ଦେବ ନା zinc sulphate plus hydrogen gas। ତାହେଲେ ଏଠି ଜିଙ୍କ ସଲଫେଟ୍ ସଂକେତଟା ତାହେଲେ ଜାଣିବା କେମିତି? ସେ ଯେଉଁ ପୂର୍ବରୁ, ଆଉ ଟିକେ ପୂର୍ବରୁ ଆମେ ତୁମକୁ ବୁଝେଇଲେ, ତ ଜିଙ୍କର ସେମିତି ଚାର୍ଜଟା ଏଠି କେତେ ଆସିବ ନା 2+। SO4ର ସଲଫେଟ୍ର କେତେ ଆସିବ ନା ଜିଙ୍କ ସଲଫେଟ୍ ତାକୁ ଆମେ କହୁଛେ, ସଲଫେଟ୍ର ସେମିତି କେତେ ଆସିବ ନା 2-। ସମାନ ଚାର୍ଜ ଯୁକ୍ତ ରହିଲା, ସମତୁଲ ହେଇଗଲା। ତାହେଲେ ତା ସଂକେତଟା କ'ଣ ହେଇଗଲା? ZnSO4। ସେହିପରି ଜିଙ୍କ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ଯେତେବେଳେ ମିଶିବ, ତ Zn ଯୁକ୍ତ HCl, HCl ମଧ୍ୟ ଲବଣାମ୍ଳ ବୋଲି ବି ତାକୁ କୁହାଯାଏ, ଯେତେବେଳେ ମିଶିବ ସେ ତୁମକୁ କ'ଣ ଦେବ? ସେମିତି ଆମେ ଜାଣିଲେ ଯେ ଇଏ ବି ହେଉଛି ତୁମର ଧାତୁ, HCl ହେଲା ତୁମର ଅମ୍ଳ। ତାହେଲେ ଧାତୁଟା ଅମ୍ଳ ସାଙ୍ଗରେ ମିଶିଲେ କ'ଣ ଦେବ ନା ଧାତବ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତାହେଲେ ଏଠି ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ତାହେଲେ ତ ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍ ତ ବାହାରିଲା। ତାହେଲେ ବର୍ତ୍ତମାନ ଜିଙ୍କ ତାହେଲେ ଯାଇକି ତାହେଲେ କାହା ସାଙ୍ଗରେ ତାହେଲେ ମିଶିବ? କ୍ଲୋରିନ୍ ସାଙ୍ଗରେ ମିଶିବ। ଆଚ୍ଛା, ତାହେଲେ ଏଠି ଜିଙ୍କଟା କ୍ଲୋରିନ୍ ସାଙ୍ଗରେ ମିଶିଲେ ତା ସଂକେତଟା କ'ଣ ହେବ ଆମେ ପୁଣି ଦେଖିବା ନା ଆମେ ଦେଖିଲେ ଯେ ଜିଙ୍କଟା ହେଉଛି 2+, କ୍ଲୋରିନ୍ଟା ଯେଉଁ ହେଉଛି କ୍ଲୋରାଇଡ଼୍, ଯେଉଁଟା କ୍ଲୋରିନ୍ର ତାର ସେମିତି ତାର ମାନେ ତାର ଚାର୍ଜଟା କେତେ ହେଉଛି ନା 1-। ତାହେଲେ ୱାନ୍ଟା ବର୍ତ୍ତମାନ ଆସିଲା ଜିଙ୍କ ତଳକୁ, ଟୁଟା ବର୍ତ୍ତମାନ ଗଲା Cl ତଳକୁ। ତାହେଲେ ସଂକେତଟା ବର୍ତ୍ତମାନ କ'ଣ ହେଇଗଲା? ZnCl2। ତାହେଲେ ଆକୁ ଆମେ କ'ଣ ପଢ଼ିବା ନା ଜିଙ୍କ କ୍ଲୋରାଇଡ଼୍। ତାହେଲେ ଜିଙ୍କ ଯେତେବେଳେ ଆମର HCl ସାଙ୍ଗରେ ମିଶିବ, ଲବଣାମ୍ଳ ସାଙ୍ଗରେ ମିଶିବ, ସେ ଆମକୁ କ'ଣ ଦେବ ନା ଜିଙ୍କ କ୍ଲୋରାଇଡ଼୍ ଦେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତାହେଲେ ଆମର ଯେଉଁ ଦେଖିଲେ H2SO4 ସାଙ୍ଗରେ ଯେତେବେଳେ ମିଶୁଥିଲା ଜିଙ୍କଟା, ତାହେଲେ କ'ଣ ଦେଉଥିଲା ନା ଜିଙ୍କ ସଲଫେଟ୍ ଦେଉଥିଲା, ଯାହାର ରଙ୍ଗଟା ହେଉଛି ବର୍ଣ୍ଣହୀନ। ଏବଂ ଜିଙ୍କ ଯେତେବେଳେ ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ମିଶିଲା, ସେ ତୁମକୁ କ'ଣ ଦେବ ନା ଜିଙ୍କ କ୍ଲୋରାଇଡ଼୍ ସହିତ ତୁମକୁ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଦେବ। ଆମେ ଏଠାରେ ଦେଖିବା, ଯେତେବେଳେ ଆମେ ଜିଙ୍କକୁ ସଲଫୁରିକ୍ ଏସିଡ଼୍ କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ଯେତେବେଳେ ଆମେ ପ୍ରତିକ୍ରିୟା କରୁଛେ, ଆମେ ଯଦି ଏଇ କନିକାଲ ଫ୍ଲାସ୍କକୁ ଯଦି ଆମେ ଛୁଇଁବା, ଆମ ହାତକୁ ମଧ୍ୟ ଟିକେ ଗରମ ଲାଗିବ। ତାମାନେ ଆମେ ଦେଖିବା ଯେ ଏଠାରେ ପ୍ରତିକ୍ରିୟା ସମୟରେ ତାପ ମଧ୍ୟ ଉତ୍ପନ୍ନ ହେଉଛି। ତାହେଲେ ଏଠାରେ ଆମେ ଲକ୍ଷ୍ୟ କଲୁ ଏହି ସମୀକରଣରେ ଏବଂ ଏଇ ଯେଉଁ ପ୍ରତିକ୍ରିୟାରେ ଆମେ ଏଠି କ'ଣ ଦେଖିଲୁ ନା ଏଠି ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟା ହେଉଛି, ତାହେଲେ କ'ଣ ସବୁ ପରିବର୍ତ୍ତନ ହେଉଛି ନା ଏଠି ଦେଖ, ଏଠି ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଉଛି ଗ୍ୟାସ୍ର ମଧ୍ୟ ନିର୍ଗମନ ହେଉଛି, ତା ସହିତ ତାପମାତ୍ରା ମଧ୍ୟ ପରିବର୍ତ୍ତନ ହେଉଛି। ତାହେଲେ ଆମେ ଆମ ଚତୁଃପାର୍ଶ୍ୱକୁ ଯଦି ଆମେ ଲକ୍ଷ୍ୟ କରିବା, ଚତୁଃପାର୍ଶ୍ୱରେ ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ପରିବର୍ତ୍ତନ ହେଉଛି, ତାହେଲେ ଆମେ ଜାଣିପାରିବା ଯେ ଏଠି ବିଭିନ୍ନ ପ୍ରକାର ସବୁ ରାସାୟନିକ ପ୍ରତିକ୍ରିୟା ଘଟୁଛି। ତାହେଲେ ଆମେ ଏଇ ଅଧ୍ୟାୟରେ ଆମେ ତାର ସବୁ ପ୍ରତୀକାତ୍ମକ ଉପସ୍ଥାପନା କରିକି ଆମେ ସବୁ ସେ ସମ୍ବନ୍ଧରେ ଆମେ ସବୁ ଆଲୋଚନା କରିବା। ତାହେଲେ ରାସାୟନିକ ସମୀକରଣଟା ହେଉଛି ରାସାୟନିକ ପ୍ରତିକ୍ରିୟାର ଏଇ ପ୍ରତୀକାତ୍ମକ ଉପସ୍ଥାପନଟାକୁ ଆମେ ଏଠି କ'ଣ କହୁଛେ ନା ରାସାୟନିକ ସମୀକରଣ। ତାହେଲେ ରାସାୟନିକ ସମୀକରଣକୁ ଆମେ ଯେଉଁ ଲେଖୁ, ରାସାୟନିକ ସମୀକରଣକୁ ଲେଖିଲା ବେଳେ ଆମେ ବାକ୍ୟ ରୂପରେ ମଧ୍ୟ ତାକୁ ଲେଖିପାରୁ, ତାକୁ ଶବ୍ଦ ରୂପରେ ମଧ୍ୟ ତାକୁ ଆମେ ଲେଖିପାରିବା। ଗୋଟେ ଆମେ କେମିତି ଲେଖିବା ନା ତାକୁ ଆମେ ବାକ୍ୟ ରୂପରେ ବି ଲେଖିପାରିବା, ଗୋଟେ ବାକ୍ୟ ରୂପରେ ଲେଖିପାରିବା। ତାକୁ ବାକ୍ୟ ରୂପରେ ଯେତେବେଳେ ଆମେ ରାସାୟନିକ ସମୀକରଣଟା ଲେଖିବା, ସେ ଟିକେ ଲମ୍ବା ହେଇଯିବ। ତେଣୁ ତାକୁ କ୍ଷୁଦ୍ର ଆଉ ସଂକ୍ଷିପ୍ତ ରୂପରେ ଯଦି ଲେଖିବା ପାଇଁ ଚାହିଁବା, ତାହେଲେ ଆମେ ଶବ୍ଦ ରୂପରେ ମଧ୍ୟ ଲେଖିପାରିବା। ତାହେଲେ ଆମେ ଯଦି ଦେଖିବା, ପ୍ରଥମେ ବାକ୍ୟଟିକୁ ଯେତେବେଳେ ଆମେ ଶବ୍ଦ ରୂପରେ ଲେଖୁଛେ, ତ ଇଏ ଟିକେ ସଂକ୍ଷିପ୍ତ ହେଇଯାଉଛି ଏବଂ ଏଇ ରାସାୟନିକ ପ୍ରତିକ୍ରିୟାଟିକୁ ସହଜ ଉପାୟରେ ମଧ୍ୟ ତାକୁ ଆମେ କ'ଣ କରିପାରୁଛେ ନା ତାକୁ ଲେଖିପାରୁଛେ। ତେଣୁ ରାସାୟନିକ ସମୀକରଣଟିକୁ ଯଦି ଆମେ ଶବ୍ଦ ରୂପରେ ଲେଖୁ, ତାହେଲେ ଆମେ ତାକୁ କ'ଣ କହିବା ନା ଶବ୍ଦ ସମୀକରଣ ବୋଲି ତାକୁ ଆମେ କହିବା। ଏଠାରେ ଦେଖିବା ଗୋଟେ ଶବ୍ଦ ସମୀକରଣ ଦେଇଛି। ପ୍ରଥମେ ଆମେ ଯେଉଁ ପରୀକ୍ଷାଟି କରିଥିଲେ ଯେ ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ଅକ୍ସିଜେନ୍ ସାଙ୍ଗରେ ଯେତେବେଳେ ଆମେ ପ୍ରତିକ୍ରିୟା କରିଥିଲେ, ଆମେ କ'ଣ ପାଇଥିଲେ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼୍ ପାଇଥିଲେ। ତାହେଲେ ଏଠାରେ ଦେଖ ଯେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନକୁ ଏଠି ବାମ ପଟେ ଲେଖାଯାଇଛି ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ଼୍ ଯେଉଁଟା ତାକୁ ଡାହାଣ ପଟରେ ଲେଖାଯାଇଛି ଏବଂ ମଝିରେ ଦେଖ ଗୋଟେ ତୀର ଚିହ୍ନଟିଏ ମଧ୍ୟ ଦିଆଯାଇଛି। ତାହେଲେ ଆମେ ଜାଣିବା ଯେ ମନେ ରଖିବା ଯେ ବାମ ପାର୍ଶ୍ୱ ସବୁବେଳ ପାଇଁ ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେଗୁଡ଼ିକୁ ଲେଖାଯାଏ। ଯେଉଁଗୁଡ଼ିକୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେଗୁଡ଼ିକୁ ଆମେ କ'ଣ କହୁ ନା ପ୍ରତିକାରକ ବା ତାକୁ ଆମେ କ'ଣ କହିବା ନା ରିଆକ୍ଟାଣ୍ଟ ବୋଲି ତାକୁ କୁହାଯାଏ। ଏବଂ ଡାହାଣ ପାର୍ଶ୍ୱରେ ସେଗୁଡ଼ିକୁ ଲେଖାଯାଏ ଯେ ରାସାୟନିକ ପ୍ରତିକ୍ରିୟା ପରେ ଯେଉଁଗୁଡ଼ିକ ଉତ୍ପନ୍ନ ହୁଅନ୍ତି ସେଇଗୁଡ଼ିକୁ ଆମେ ଡାହାଣ ପାର୍ଶ୍ୱରେ ଲେଖୁ ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ନୂତନ ପଦାର୍ଥଟା ସୃଷ୍ଟି ହୁଏ ତାକୁ ଆମେ କ'ଣ ବୋଲି କହୁ ନା ଉତ୍ପାଦ ବା ତାକୁ ଆମେ କ'ଣ କହିବା ନା ପ୍ରଡ଼କ୍ଟ ବୋଲି ତାକୁ ଆମେ କହିଥାଉ। ତ ଏଠି ତାହେଲେ ତୀର ଚିହ୍ନଟାର ତାହେଲେ କାମଟା କ'ଣ ନା ତୀର ଚିହ୍ନର କାମଟା ହେଉଛି ସେ ରାସାୟନିକ ପ୍ରତିକ୍ରିୟାର ଦିଗଟା ସେ ନିର୍ଦ୍ଦେଶ କରିଥାଏ। ରାସାୟନିକ ପ୍ରତିକ୍ରିୟାଟି କେଉଁ ଦିଗରେ ସଂଗଠିତ ହେଉଛି ବା ଉତ୍ପାଦର ଦିଗ ମଧ୍ୟ ସେ ନିର୍ଦ୍ଦେଶ କରିଥାଏ। ତାହେଲେ ଏଇଟା ଆମର ହେଉଛି କ'ଣ ନା ଏଇଟା ଆମେ ଦେଖିଲେ ଏଇଟା ହେଉଛି ଆମର ଶବ୍ଦ ସମୀକରଣ। ବେଳେବେଳେ ଆମେ କ'ଣ କରୁ ନା ରାସାୟନିକ ସମୀକରଣଟିକୁ, ଏଇ ଯେଉଁ ରାସାୟନିକ ସମୀକରଣଟା ଯେଉଁ ସଂଗଠିତ ହେଉଛି, ଏଇ ରାସାୟନିକ ସମୀକରଣକୁ ଆମେ କ'ଣ କରୁ ନା ବେଳେବେଳେ ପ୍ରତିକାରକ ଉତ୍ପାଦରେ ରାସାୟନିକ ସଂକେତ ଆମେ ସବୁ ବ୍ୟବହାର କରୁ। ତାମାନେ ଆମେ ଏଠି ମ୍ୟାଗ୍ନେସିୟମର ରାସାୟନିକ ସଂକେତ କ'ଣ ଲେଖିବା ନା Mg ଯୁକ୍ତ ଅକ୍ସିଜେନର ରାସାୟନିକ ସଂକେତ ଆମେ କ'ଣ ଲେଖିଦେଲେ ନା O2। ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ଼ର ସଂକେତଟା କ'ଣ ଲେଖିଦେଲେ ନା MgO, magnesium oxide. ତାହେଲେ ଏଇଭଳିଆ ସଂକେତ କରି ବ୍ୟବହାର କରି ଯେତେବେଳେ ଆମେ ସମୀକରଣଟି ଲେଖୁଛେ, ସମୀକରଣଟି କ'ଣ ହେବ ନା ଅଧିକ ସଂକ୍ଷିପ୍ତ ହୋଇଯାଏ ଏବଂ ତଥ୍ୟପୂର୍ଣ୍ଣ ହୁଏ ଆଉ ବ୍ୟବହାର ଯୋଗ୍ୟ ମଧ୍ୟ ହୋଇଥାଏ। ହେଲା, ତାହେଲେ ଏଠାରେ ଯଦି ଆମେ ଲକ୍ଷ୍ୟ କରିବା ଯେ ଯେତେବେଳେ ପ୍ରତିକାରକ ଆଉ ଉତ୍ପାଦ ପଟରେ ଯଦି ଏକାଧିକ ପ୍ରତିକାରକ ଥାଏ ବା ଏକାଧିକ ଉତ୍ପାଦ ଯେତେବେଳେ ରହିଥାଏ, ଆମେ ସେଠାରେ କ'ଣ କରୁ ନା ତାକୁ ଯୁକ୍ତ ଚିହ୍ନ ଦେଇ ଲେଖିଥାଉ। ଏବଂ ଏଠି ଆମେ ଆଉ ଟିକେ ଯଦି ଲକ୍ଷ୍ୟ କରି ଦେଖିବା ଯେ ବାମ ପାର୍ଶ୍ୱରେ ଦେଖ ମ୍ୟାଗ୍ନେସିୟମ୍ କେତେଟା ଅଛି? ଗୋଟେ। ଡାହାଣ ପାର୍ଶ୍ୱରେ ଦେଖ ମ୍ୟାଗ୍ନେସିୟମ୍ କେତେଟା ଅଛି? ଗୋଟେ। ବାମ ପାର୍ଶ୍ୱରେ ଅମ୍ଳଜାନ କେତେଟା ଅଛି? ଦୁଇଟା। କିନ୍ତୁ ଡାହାଣ ପାର୍ଶ୍ୱରେ ଅମ୍ଳଜାନ କେତେଟା ଅଛି? ଗୋଟେ। ତାହେଲେ ଏଠି ଆମେ ଯଦି ଦେଖିବା, ଏଠାରେ ଅମ୍ଳଜାନର ପରମାଣୁ ସଂଖ୍ୟାଟା ଏଠି ସମାନ ନାହିଁ। ତାହେଲେ ଏଇଭଳିଆ ଯେଉଁ ସମୀକରଣ ଗୁଡ଼ିକୁ ତାହେଲେ ଆମେ କ'ଣ କହିଥାଉ ନା ଏଗୁଡ଼ିକୁ କୁହାଯାଏ ସୂଚକୀୟ ସମୀକରଣ। ତାହେଲେ ସୂଚକୀୟ ସମୀକରଣ ତାହେଲେ ଆମେ କାହାକୁ କହିବା ନା ଯେଉଁ ରାସାୟନିକ ସମୀକରଣଟି, ଯେଉଁ ସମୀକରଣଟି କେବଳ ପ୍ରତିକାରକ ଆଉ ଉତ୍ପାଦର ସୂଚନା ଦେଇଥାଏ, ସେଇଟିକୁ ଆମେ କ'ଣ କହୁ? ସେ ସମୀକରଣଟିକୁ ସୂଚକୀୟ ସମୀକରଣ କୁହାଯାଏ ବା ତାକୁ ସ୍କେଲିଟାଲ ଇକ୍ୱେସନ୍ ବୋଲି ବି ତାକୁ କୁହାଯାଏ ବା ତାକୁ କଙ୍କାଳ ସମୀକରଣ ବୋଲି ବି ଆମେ ତାକୁ କହିପାରିବା। ଆଜି ପାଇଁ ଏତିକି। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ରାସାୟନିକ ସମୀକରଣକୁ କିପରି ସମତୁଲ କରୁଛେ, ଏହା କେଉଁ କେଉଁ ନିୟମକୁ ପାଳନ କରୁଛି, ବସ୍ତୁତ ସଂରକ୍ଷଣ ନିୟମ କହିଲେ କ'ଣ ବୁଝ, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏ ଚ୍ୟାନେଲଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ, ଯେମିତି ମୁଁ ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇ ପାରିବି। ଧନ୍ୟବାଦ। ସାଇରାମ।